ଆଜି ଆମେ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କ୍ଲାସ୍ 8 ଅଷ୍ଟମ ଶ୍ରେଣୀର ମ୍ୟାଥ୍ ଷ୍ଟାର୍ଟ କରିବା ଆଜିଠାରୁ। ତ ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ଯେଉଁ ଚାପ୍ଟରଟା ଫାର୍ଷ୍ଟ ଷ୍ଟାର୍ଟ କରିବା, ଅଣ୍ଡରଷ୍ଟାଣ୍ଡିଂ କ୍ୱାଡ୍ରିଲେଟରାଲ୍ସ। ତ ଅଣ୍ଡରଷ୍ଟାଣ୍ଡିଂ କ୍ୱାଡ୍ରିଲେଟରାଲର ପ୍ରଥମେ ଅଛି ଆମର polygon. What is polygon? Polygon କ'ଣ ନା, a simple closed curve made up of only line segments is called a polygon. What is line segment? Line segment ମାନେ ଏଇଟା ହେଲା ଗୋଟେ line segment, ଏଇଟା ହେଲା ଗୋଟେ line segment। ତ ଏ ସିମ୍ପଲ କ୍ଲୋଜ୍ଡ ମାନେ ପଲିଗନ୍ କ'ଣ ନା କ୍ଲୋଜ୍ ହେଇକି ଥିବ। ଯେମିତିକି ଏଇ ଗୋଟେ ଚିତ୍ରଟା, ଏଇଟାକୁ ଆମେ ଯଦି ଏଟା ଗୋଟେ ଲାଇନ୍ ସେଗମେଣ୍ଟ, ଏଟା ଗୋଟେ ଲାଇନ୍ ସେଗମେଣ୍ଟ, ଏଟା ଗୋଟେ ଲାଇନ୍ ସେଗମେଣ୍ଟ, ଲାଇନ୍ ସେଗମେଣ୍ଟ, କିନ୍ତୁ ଏଟା କ୍ଲୋଜ୍ ନାହିଁ। ଏଠି ବି ସେଇଭଳିଆ ଇଏ ଲାଇନ୍ ସେଗମେଣ୍ଟ ଜଏଣ୍ଟ ହେଇଛନ୍ତି କିନ୍ତୁ କ୍ଲୋଜ୍ ନାହିଁ। ଏଠି ବି ଲାଇନ୍ ସେଗମେଣ୍ଟ ଜଏଣ୍ଟ ହେଇଛନ୍ତି କିନ୍ତୁ କ୍ଲୋଜ୍ ନାହିଁ, ମାନେ କ୍ରସ୍ କରିଛନ୍ତି ଉପରକୁ ଉପରକୁ। ତ ଲେଖା ହେଇଛି, a simple closed curve made up of only line segment is called a polygon. ଯେମିତିକି ଏଇଠି ଲାଇନ୍ ସେଗମେଣ୍ଟ, ଏଠି ଲାଇନ୍ ସେଗମେଣ୍ଟ, ଏଟା ଗୋଟେ ଲାଇନ୍ ସେଗମେଣ୍ଟ, ଏସବୁ ଲାଇନ୍ ସେଗମେଣ୍ଟ, ଚାରିଟା ଲାଇନ୍ ସେଗମେଣ୍ଟ ଜଏଣ୍ଟ ହେଲା, ତ ଏମାନେ କ୍ଲୋଜ୍ଡ ହେଇକି ରହିଲେ, ତେଣୁ this is called a polygon. ଏଟା କିନ୍ତୁ this curve, ଏମାନେ ଲାଇନ୍ ସେଗମେଣ୍ଟ ଜଏଣ୍ଟ ହେଇକି ଅଛନ୍ତି, but they are not polygons. Understood? ଭଲ ଭାବରେ ବୁଝିଗଲା what is polygon? Next ଆମେ ଯିବା କନଭେକ୍ସ ପଲିଗନ୍। କନଭେକ୍ସ ପଲିଗନ୍ କ'ଣ ନା ଇଏ ସବୁ ଗୁଡ଼ାକ ହେଲେ ପଲିଗନ୍। ପଲିଗନ୍ ମାନେ ଆମର ମାନେ ପଲିଗନ୍ର ଓଡ଼ିଆଟା କ'ଣ? ବହୁଭୁଜ, ବହୁତ ବାହୁ ଥିବ। ଯେତେ ଅଧିକ ବାହୁ ଥିବ ବି ଆମେ ତାକୁ ପଲିଗନ୍ କହିପାରିବା। ସିଏ ଟ୍ରାଙ୍ଗଲ ହଉ କି କ୍ୱାଡ୍ରିଲେଟରାଲ ହଉ କି ଆମର ରେକ୍ଟାଙ୍ଗଲ ହଉ କି ଯାହା ବି ହଉ, ଏମାନେ ସମସ୍ତେ ହେଇଯିବେ polygon, but they are closed ହେଇଥିବେ, ସେମାନେ କ୍ଲୋଜ୍ ହେଇକି ଥିବେ, ତାକୁ ଆମେ କହିବା ପଲିଗନ୍। ନେକ୍ସଟ ଆସିଲା ଆମର convex polygon. What is convex polygon? Very important, ଭଲ ଭାବରେ ବୁଝିବା। ନୋ ପର୍ସନ୍ସ, ମୁଁ ଖାଲି ଇମ୍ପୋର୍ଟାଣ୍ଟ ଗୁଡ଼ାକ ଲେଖିଛି ଯେମିତି ଭଲ ଭାବରେ ବୁଝି ହେବ। What is convex polygon ନା, no portions of their diagonals in their exteriors. Diagonal ମାନେ କ'ଣ? କର୍ଣ୍ଣ। ଆମେ ଏଟା ହେଲା ଗୋଟେ ପଲିଗନ୍, ଆମେ ଯେଉଁ ଚିତ୍ରଟା କରୁଛେ ପଲିଗନ୍। ତ ପଲିଗନ୍ ହେଇଥିବ କିନ୍ତୁ ସେମାନଙ୍କର ଆମେ ଯେତେବେଳେ ଡାଇଗୋନାଲ ଟାଣିବା, ଡାଇଗୋନାଲ ମାନେ କ'ଣ? କର୍ଣ୍ଣ। ଯେମିତି ଏଠି ଏ କୋଣରୁ ଏ କୋଣ ଗୋଟେ ଡାଇଗୋନାଲ ଟାଣିଲେ, ତ ଡାଇଗୋନାଲ ଯେତେ ଆମେ ଅଙ୍କନ କରିବା କିନ୍ତୁ ସେମାନେ କ'ଣ ହେଇନଥିବେ? ଏକ୍ସଟେରିୟର ହେଇନଥିବେ, ମିନ୍ସ ବାହାରେ ନଥିବେ। ଯେମିତିକି ଏଠି ମୁଁ ଯେତେ ବି ଡାଇଗୋନାଲ ଅଙ୍କନ କଲି, ତ ଏମାନେ କୋଉଠି ବାହାରେ ରହୁନାହାନ୍ତି। କିନ୍ତୁ ଯଦି ମୁଁ ଏଇଭଳିଆ ଗୋଟେ ଚିତ୍ର କରିବି, ମନେକର ଏଇଭଳିଆ ଏମିତି, ଏଠି ଯଦି ମୁଁ ଗୋଟେ ଡାଇଗୋନାଲ ଅଙ୍କନ କରିଦେଲି, ସେଟା ବାହାରେ ରହିଗଲା। ଏଟା ଭିତରେ ରହୁଛି, କିନ୍ତୁ ଏଠି ଡାଇଗୋନାଲଟା କ'ଣ ରହୁଛି? ବାହାରେ ରହୁଛି। ତେଣୁ ଏଟା ଗୋଟେ କନଭେକ୍ସ ପଲିଗନ୍ ନୁହେଁ। Polygon but not convex polygon. ଏଟା କ'ଣ ତାହେଲେ ନା କନକେଭ୍ ପଲିଗନ୍। ଏଟା ଆମେ ଆଗକୁ ପଢିବା। ତ ଏଇ ଯୋଉ ଚିତ୍ର ଗୁଡାକ ଦେଖିଲେ, ଏଗୁଡ଼ା ସବୁ ହେଲା କ'ଣ ନା କନଭେକ୍ସ ପଲିଗନ୍। ଏଠି ସେମିତି ଆମେ ଯଦି ଡ୍ର କରିବା ଡାଇଗୋନାଲ, ଏମାନଙ୍କର ଏକ୍ସଟେରିୟର ରହୁଛି, ଭିତରେ ରହୁଛି, ତେଣୁ ଏଇଟା ହେଲା କ'ଣ ନା କନଭେକ୍ସ ପଲିଗନ୍। ନେକ୍ସଟ ହେଲା କନକେଭ୍ ପଲିଗନ୍। ତ ଟିକେ ଟିକେ ବୁଝିଗଲ କି ତାର ଡାଇଗୋନାଲ ଯାହାର ଇଣ୍ଟେରିୟର ମାନେ ରହିବ, ଇଣ୍ଟେରିୟର ରହିଲେ ସେଟା ହେଲା କନଭେକ୍ସ ପଲିଗନ୍। ମାନେ ଏଠି ଏକ୍ସଟେରିୟର ରହିଲା ମାନେ ବାହାରେ ରହିବ ନାହିଁ। ଯଦି ବାହାରେ ରହିଲା ନାହିଁ, ସେଟା ହେଲା କନଭେକ୍ସ ପଲିଗନ୍। ଯଦି ଡାଇଗୋନାଲଟା ବାହାରେ ରହିଲା, ତାହେଲେ ସେଟା ହେଲା କନକେଭ୍ ପଲିଗନ୍। ତ କନକେଭ୍ ପଲିଗନ୍ କ'ଣ ବୁଝିବା? ଏଟା ହେଲା କନକେଭ୍ ପଲିଗନ୍। କନକେଭ୍ ପଲିଗନ୍ ଏଇଭଳିଆ ଚିତ୍ର ଅଛି ଦେଖ। ଯଦି ଏଠି ମୁଁ ଡାଇଗୋନାଲ ଅଙ୍କନ କରିବି, ବାହାରେ ରହିବ। ଏଠି ଯଦି ଡାଇଗୋନାଲ ଅଙ୍କନ କରିବି, ବାହାରେ ରହିବ। ଏଇଠି ସେଇଭଳିଆ ବାହାରେ ରହିବ। ତ କନକେଭ୍ ପଲିଗନ୍ କ'ଣ ନା ତାର ଏକ୍ସଟେରିୟରରେ, ବାହାରେ ଯଦି ଡାଇଗୋନାଲ ରହିଲା, ତାହେଲେ ଆମେ କ'ଣ କହିବା? କନକେଭ୍ ପଲିଗନ୍। କ୍ଲିୟରଲି ବୁଝିହେଲା? ନେକ୍ସଟ ଆସିଲା ଆମର କ'ଣ ନା ରେଗୁଲାର ପଲିଗନ୍। ରେଗୁଲାର ପଲିଗନ୍ କ'ଣ ନା a regular polygon is both equiangular and equilateral. ମାନେ ଆମେ ଧରାଯାଉ ଆମେ ଗୋଟେ ସ୍କୋୟାର ନେବା। ସ୍କୋୟାର, ଆମେ ସ୍କୋୟାର କ'ଣ କହିବା? ତାର four side equal. Square four side equal. Four side equal ମାନେ ସେଟା ହେଲା ଆମର କ'ଣ ଗୋଟେ ସ୍କୋୟାର। କିନ୍ତୁ ଆକୁ ଆମେ ଗୋଟେ ପଲିଗନ୍ ବି କହିପାରିବା। ଫୋର୍ ସାଇଡ୍ ଇକ୍ୱାଲ ମାନେ ଏଟା ଗୋଟେ ପଲିଗନ୍ କହିପାରିବା। ତ ପଲିଗନ୍ ଗୋଟେ ପଲିଗନ୍ ହେଇଥିବ ଯାହାର ସବୁ ସାଇଡ୍, ଏଠି ତ ଫୋର୍ ସାଇଡ୍ ହେଲା। ଧରାଯାଉ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗଲ, ତାର ଥ୍ରୀ ସାଇଡ୍ ଇକ୍ୱାଲ, ତେଣୁ ଇଏ ମଧ୍ୟ ଗୋଟେ ରେଗୁଲାର ପଲିଗନ୍ ହେବ। ପଲିଗନ୍ ଧରାଯାଉ ଗୋଟେ ହେକ୍ସାଗୋନାଲ ହେଲା, ହେକ୍ସାଗୋନାଲ ତାର ସବୁ ସାଇଡ୍ ଗୁଡାକ ଯଦି ଇକ୍ୱାଲ ହେଇଗଲା, ତାହେଲେ ଆମେ ତାକୁ କ'ଣ କହିବା ନା ରେଗୁଲାର ପଲିଗନ୍।
କ୍ଲିୟରଲି ଅଣ୍ଡରଷ୍ଟୁଡ ହେଇଗଲା। ନେକ୍ସଟ ହେଲା ଇରେଗୁଲାର ପଲିଗନ। ଜଷ୍ଟ ତାର ଓଲଟା, ତାର ଫୋର୍ ସାଇଡ୍ ଇକ୍ୱାଲ ନଥିବ, ଫାଇଭ୍ ସାଇଡ୍ କି ସିକ୍ସ ସାଇଡ୍ କି ଥ୍ରୀ ସାଇଡ୍, ଯେତେ ବି ସାଇଡ୍ ଥାଉ ସେଟା ଇକ୍ୱାଲ ନଥିବ। ଯେମିତିକି ଆମର ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲର ମାନେ କ'ଣ? ଏଇ ଟୁ ସାଇଡ୍ ଇକ୍ୱାଲ, ଏଠି ଟୁ ସାଇଡ୍ ଇକ୍ୱାଲ। ତ ଏଟାକୁ ଆମେ କ'ଣ କହିବା? ରେଗୁଲାର ପଲିଗନ କହିପାରିବା ନାହିଁ। ୟାକୁ କ'ଣ କହିବା ନା ଇରେଗୁଲାର ପଲିଗନ। କ୍ଲିୟରଲି ବୁଝିହେଲା? ନେକ୍ସଟ ଆମେ ବର୍ତ୍ତମାନ ଏକ୍ସରସାଇଜକୁ ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ ଛାଡ଼ି ଦେଇଥିଲି, ସେଟାକୁ ମାନେ କରିଦେଇକି ତାପରେ ଆମେ ଏକ୍ସରସାଇଜକୁ ଯିବା। ଯେଉଁ ଦୁଇଟା ୱାର୍ଡ ହେଲା, ଗୋଟେ ହେଲା ଇକ୍ୱିଲାଙ୍ଗୁଆଲ, ଆଉ ଗୋଟେ ହେଲା ଇକ୍ୱିଲାଟେରାଲ। ଇକ୍ୱିଲାଙ୍ଗୁଆଲ ମାନେ କ'ଣ ନା ଆଙ୍ଗଲ ବି ଇକ୍ୱାଲ ହେଇଥିବ। ଯଦି ଆମର ସାଇଡ୍ ଗୁଡ଼ାକ ଇକ୍ୱାଲ ହେଲା, ତାହେଲେ ତାର ଆଙ୍ଗଲ ବି ଅବଭିୟସଲି ଇକ୍ୱାଲ ହେବ। ଇକ୍ୱିଲାଟେରାଲ ମାନେ କ'ଣ ନା ସାଇଡ୍ ଗୁଡ଼ାକ ଇକ୍ୱାଲ। ଇକ୍ୱିଲାଙ୍ଗୁଆଲ ମାନେ ହେଲା ଆଙ୍ଗଲ ଇକ୍ୱାଲ। ମାନେ ଧରାଯାଉ ଏଇଟା ଗୋଟେ ସ୍କୋୟାର, ତାର ସବୁ ଆଙ୍ଗଲ 90 ଡିଗ୍ରୀ। ଏଟା ଗୋଟେ ଟ୍ରାଙ୍ଗଲ, ଇକ୍ୱିଲାଟରାଲ ଟ୍ରାଙ୍ଗଲ, ତାର ସବୁ ଆଙ୍ଗଲ 60 ଡିଗ୍ରୀ। ତ ସେଇଭଳିଆ ଇକ୍ୱିଲାଙ୍ଗୁଆଲ ହେଇଥିବ ଆଉ ଇକ୍ୱିଲାଟରାଲ ହେଇଥିବ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସରକୁ ଯିବା। ବର୍ତ୍ତମାନ ଆମେ ଏକ୍ସରସାଇଜ 3.1କୁ ଯିବା। ତ ଏଠି କ'ଣ ଦେଇଛି ନା ଗିଭେନ୍ here SUM figures. ତ ଏଇ ଫିଗରରୁ ଆମେ ବାଛିବା କ'ଣ ନା ଆମେ କୋଉ ଗୁଡ଼ାକ ସିମ୍ପଲ କର୍ଭ। ଆଉ ଗୋଟେ, ହଁ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା କ'ଣ ନା ଏଇଥିରୁ ଆମେ ଏଇ ଯେଉଁ ଚିତ୍ର ଗୁଡ଼ାରୁ ଆମେ ବାଛିବା କୋଉଟା କୋଉ କର୍ଭ। ଏଠି ହେଇଛି ସିମ୍ପଲ କର୍ଭ। ମୁଁ ତ ସିମ୍ପଲ କର୍ଭ ପଢ଼େଇନି। ସିମ୍ପଲ କର୍ଭ କ'ଣ ନା ସିମ୍ପଲ କର୍ଭ ହେଉଛି, ଏଠି ଆଉ ଥରେ ଦେଖେଇ ଦେଉଛି। ସିମ୍ପଲ କର୍ଭ ହେଉଛି a simple curve changes direction but does not cross itself while changing direction. ଦେଖ, ଆମେ ଗୋଟେ ଗୋଟେ ଖେଳ ଖେଳନ୍ତି। କ'ଣ ଖେଳ ଖେଳନ୍ତି ନା ବିନା ପେନ୍କୁ ଉଠେଇକି ଆମେ କିଭଳିଆ ଚିତ୍ର କରିବା। ଦେଖ, ମୁଁ ପେନ୍କୁ ନ ଉଠେଇକି ମୁଁ ଏଇଭଳିଆ ଗୋଟେ ରାଉଣ୍ଡ କରିପାରିବି। ମୁଁ ପେନ୍କୁ ନ ଉଠେଇ ଏମିତି କରିପାରିବି। କିନ୍ତୁ କ'ଣ ଲେଖା ହେଇଛି? Simple curve. What is simple curve? A simple curve changes direction but does not cross itself. ଏଠି କ୍ରସ୍ କରିଗଲା ନା ନାହିଁ? ମୁଁ ପେନ୍କୁ ନ ଉଠେଇକି ଏଇ ଚିତ୍ରଟା କରିଦେଇ ପାରିଲି, କିନ୍ତୁ ଏଠି କ'ଣ ହେଲା? ମୋର କ୍ରସ୍ କରିଗଲା। ଯଦି କ୍ରସ୍ କରିଗଲା, ଏଟା ଗୋଟେ ସିମ୍ପଲ କର୍ଭ ହେଇପାରିବ ନାହିଁ। କିନ୍ତୁ ଏଠି ପେନ୍କୁ ନ ଉଠେଇକି ଚିତ୍ରଟା କରିଦେଲି, ଯେମିତିକି ଏଇ ଗୋଟେ ଚିତ୍ର କରିଦେଲି, ପେନ୍କୁ ନ ଉଠେଇ କରିଦେଲି ନା, କିନ୍ତୁ ଏ କାହାକୁ କାହାକୁ କ୍ରସ୍ କଲା କି? ଯୋଉଠି ଥିଲା ସେଇଠି ଆସି ପହଞ୍ଚିଲା। ତ ଏଇଟା ହେଇଗଲା ସିମ୍ପଲ କର୍ଭ। ଏ ସିମ୍ପଲ କର୍ଭ କ'ଣ ନା a simple curve changes direction but does not cross itself while changing direction. ତାହେଲେ କ୍ରସ୍ ଯିଏ କରୁଛି ସିଏ କି କର୍ଭ? ତାହେଲେ କ୍ରସ୍ ଯିଏ କରୁଛି ସିଏ ସିମ୍ପଲ କର୍ଭ ନୁହଁ। ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଯିବା। କ'ଣ ଅଛି କୋଶ୍ଚିନ୍ଟା ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ନା ସିମ୍ପଲ କର୍ଭ ଆମେ କୋଉଟା ଖୋଜିବା। ସିମ୍ପଲ କର୍ଭ କୋଉଟା ହେଇପାରିବ ନିଜେ ଦେଖ। ସିମ୍ପଲ କର୍ଭ ମାନେ କ'ଣ? ମୁଁ ପେନ୍କୁ ନ ଉଠେଇକି ତ ଏଇ ଚିତ୍ରଟା କରିପାରିବି। ତାହେଲେ ଏଇଟା ହେବ ସିମ୍ପଲ କର୍ଭ ନମ୍ବର 1। ତାପରେ ନମ୍ବର 2କୁ ଦେଖିବା। ଏଟାକୁ ମୁଁ ପେନ୍ ଉଠେଇକିରି ନ ଉଠେଇକି କରିପାରିବି, ତ ଇଏ ବି ସିମ୍ପଲ କର୍ଭ ହେବ। ଏଇ ଥ୍ରୀକୁ ଯଦି ଦେଖିବା, ଏଇଠି ଦୁଇଟା ରାଉଣ୍ଡ ଅଛି। ଏଠିକୁ ଥରେ ପେନ୍ ଉଠେଇକି କରିବାକୁ ପଡ଼ିବ, ଏଠିକୁ ଥରେ କରିବାକୁ ପଡ଼ିବ। ତାମାନେ ଏଟା ଗୋଟେ ସିମ୍ପଲ କର୍ଭ ହେଇପାରିବ ନାହିଁ। ବର୍ତ୍ତମାନ ୟାକୁ ଦେଖିବା। ଏଟାକୁ ତ ମୁଁ କରିପାରିବିନି, ପେନ୍ ନ ଉଠେଇ ତୁମେ ଦେଖିବା କରିପାରିବ କର, ତ ଏଇଟା ସିମ୍ପଲ କର୍ଭ ହେବ ନାହିଁ। ତାପରେ ନେକ୍ସଟ ହେଲା ଏଇଟା। ଏଟାକୁ ତ ପେନ୍ ନ ଉଠେଇକି ମୁଁ ଏମିତି କରିପାରିବି, ସିମ୍ପଲ କର୍ଭ। ୟାକୁ ବି କରିପାରିବି, ସିମ୍ପଲ କର୍ଭ ହେଲା। ତାପରେ ୟାକୁ ବି କରିପାରିବି, ତାହେଲେ ଇଏ ବି ଗୋଟେ ସିମ୍ପଲ କର୍ଭ ହେଲା। କିନ୍ତୁ ୟାକୁ କରିପାରିବି ନାହିଁ। ଗୋଟେ ଥର ପେନ୍କୁ ରାଉଣ୍ଡ କରିବାକୁ ପଡ଼ିବ, ପୁଣି ଗାର ଟାଣିବାକୁ ପଡ଼ିବ, ପୁଣି ଗୋଟେ ରାଉଣ୍ଡ କରିବାକୁ ପଡ଼ିବ। ତ ଏମାନେ ସିମ୍ପଲ କର୍ଭ ହେଇପାରିବେ ନାହିଁ। ତାପରେ ହେଲା simple closed curve. Simple closed curve ମାନେ କ'ଣ ନା ସିମ୍ପଲ ହେଇଥିବ ଆଉ କ୍ଲୋଜ୍ ହେଇଥିବ। ତ ଏଇଟା ତ ସିମ୍ପଲ ବି ଅଛି, କ୍ଲୋଜ୍ ବି ଅଛି, ଇଏ ବି ସେମ୍। ମାନେ ସିମ୍ପଲ କର୍ଭ ଯାହା, ସିମ୍ପଲ କ୍ଲୋଜ୍ କର୍ଭ ଯାହା ଚିତ୍ର ଦେଇଛି ସବୁଗୁଡ଼ା ସେମ୍ ହେବ। ଯେମିତିକି ଏଇଟା ସିମ୍ପଲ ଆଉ ସିମ୍ପଲ କ୍ଲୋଜ୍ଡ ହେବ, ଏଇଟା ସିମ୍ପଲ ସିମ୍ପଲ କ୍ଲୋଜ୍ ହେବ, ଏଇଟା ହେବ ନାହିଁ, ଏଇଟା ବି ହେବନି, ଇଏ ହେବ, ଇଏ ହେବ ଆଉ ଇଏ ହେବ ସିମ୍ପଲ ଆଉ କ୍ଲୋଜ୍ କର୍ଭ। ତାପରେ ଆସିଲା ପଲିଗନ। ପଲିଗନ ତ ଆମେ ଜାଣିଲେ ବହୁଭୁଜ, ବହୁତ ବାହୁ ଥିବ। କାହାର ବହୁତ ବାହୁ ଅଛି? ଏଇଟା ପଲିଗନ ହେବ। ତାପରେ ଏଇଟା ପଲିଗନ ହେବ, କିନ୍ତୁ ଇଏ ଲାଇନ୍ ସେଗମେଣ୍ଟ ଅଛି କି? ତେଣୁ ପଲିଗନ ହେବନି। ଇଏ ବି କ୍ରସ୍ କରିଛି, ପଲିଗନ ହେବନି। ଏମାନେ ବି କେହି ପଲିଗନ ହେବେ ନାହିଁ, କାରଣ ଲାଇନ୍ ସେଗମେଣ୍ଟ ତ ବହୁତ ଗୁଡ଼ାର ନାହିଁ, ସବୁଗୁଡ଼ା କର୍ଭ ଅଛି। ହେଲା, ତ ଏମାନେ ହେଲେ ପଲିଗନ। ତାପରେ ହେଲା କନଭେକ୍ସ ପଲିଗନ। କ'ଣ କହିଥିଲି କନଭେକ୍ସ ପଲିଗନ ନା ତ ଯେଉଁ ପଲିଗନର କ'ଣ ଆମେ ଡାଇଗୋନାଲକୁ ଆମେ ଯଦି ଡାଇଗୋନାଲ ଅଙ୍କନ କରିବା, ସେ ଡାଇଗୋନାଲଟା ଯଦି ଇଣ୍ଟେରିୟର ରହିଲା, ଏକ୍ସଟେରିୟର ନ ରହିଲା, ସେଟା ହେଲା କନଭେକ୍ସ ପଲିଗନ। ତ ଇଏ ତ ଇଣ୍ଟେରିୟର ରହିବନି, ଏକ୍ସଟେରିୟର, ଇଏ କନଭେକ୍ସ ହେବନି। ତାହେଲେ କୋଉଟା? ଏଇଟା ହେବ, ଏଇଟା ହେଇପାରିବ କନଭେକ୍ସ, ଆଉ ତ କିଛି ହେଇପାରିବନି କନଭେକ୍ସ ପଲିଗନ। ତାପରେ ହେଲା କନକେଭ୍ ପଲିଗନ। କନକେଭ୍ ପଲିଗନ ତ ଏଇଟା ହିଁ ହେବ। ହେଲା, next number 2, What is a irregular polygon? Regular polygon କ'ଣ ନା ଆମେ ରେଗୁଲାର ପଲିଗନ୍ ତ ଆମେ ଜାଣିଲେ, ଯାହାର ସବୁ ସାଇଡ୍ ଇକ୍ୱାଲ୍ ଥିବ ଆଉ ସବୁ ଆଙ୍ଗଲ ଗୁଡ଼ାକ ବି ଇକ୍ୱାଲ୍ ଥିବ। ସେମିତିକି ଆମେ ନାଁ ଲେଖିବା ଥ୍ରୀ ସାଇଡ୍। ଥ୍ରୀ ସାଇଡ୍ କ'ଣ ହେବ ନା ଥ୍ରୀ ସାଇଡ୍ ହେବ କ'ଣ ନା ଆମର ଇକ୍ୱିଲାଟରାଲ ଟ୍ରାଙ୍ଗଲ। ଇକ୍ୱିଲାଟରାଲ ଟ୍ରାଙ୍ଗଲର ସବୁ ସାଇଡ୍ ଗୁଡ଼ାକ ଇକ୍ୱାଲ୍ ଆଉ ଥ୍ରୀ ସାଇଡ୍ ତାର ଆଉ ସବୁ ଆଙ୍ଗଲ ଗୁଡ଼ାକ ବି ଇକ୍ୱାଲ୍। ଫୋର୍ ସାଇଡ୍ କ'ଣ ହେବ ନା ଆମର ସ୍କୋୟାର। ସ୍କୋୟାରର ସବୁ ସାଇଡ୍ 90 ଡିଗ୍ରୀ, ସରି, ସବୁ ସାଇଡ୍ ଇକ୍ୱାଲ୍ ଆଉ ସବୁ ଆଙ୍ଗଲ ହେଉଛି 90 ଡିଗ୍ରୀ। ତ ଫୋର୍ ସାଇଡ୍ ହେବ ସ୍କୋୟାର। ସିକ୍ସ ସାଇଡ୍ କ'ଣ ହେବ ନା ହେକ୍ସାଗୋନାଲ। ହେକ୍ସାଗୋନାଲ ବି ସବୁ ଆଙ୍ଗଲ ଇକ୍ୱାଲ୍ ଆଉ ସବୁ ସାଇଡ୍ ଗୁଡ଼ାକ ବି ଇକ୍ୱାଲ୍। ଯଦି କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ ଜଣାଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।